Hi friends, welcome to my channel. ତ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଦେଖିବା ଗୋଟେ ଆଜିର ନୂଆ ମାନେ ଏପିସୋଡ଼ ଭଲ ହେଇଛି, ଆପଣ ଦେଖିବେ, ଗୋଟେ ଛୋଟିଆ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଜମା ବି ସ୍କିପ୍ କରିବେନି ଭିଡ଼ିଓ, ଟିକେ ଗୋଟେ ଛୋଟିଆ ସବସ୍କ୍ରାଇବ୍ କରନ୍ତୁ ଦୟାକରି। ଆପଣଙ୍କୁ କହୁଛି, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ନ କରିବେ ନାହିଁ, ଗୋଟେ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ଆଗକୁ ବହୁତ ବହୁତ ଭଲ ଭଲ ଭିଡ଼ିଓ ଦେଖେଇବି। ତ ଫ୍ରେଣ୍ଡସ୍, ଗୋଟିଏ ଗୋଟେ 3 ସେକେଣ୍ଡର କଥା ଫ୍ରେଣ୍ଡସ୍। ତ ମୁଁ ଗୋଟେ ଛୋଟିଆ ବ୍ଲଗ୍ କରିବାକୁ ଚାହୁଁଛି। ଆପଣମାନେ ଯଦି ଦେଖିବାକୁ ଇଚ୍ଛା, ତାହେଲେ ଆପଣମାନେ ମୋତେ ସପୋର୍ଟ କରିବେ। ଦୟାକରି ସବସ୍କ୍ରାଇବ୍ କରିକି ଟିକେ ମୋତେ ଟିକେ ଆଗକୁ ନେଇକି ଯିବେ। ରହୁଛି, ବାଏ। ତ ଫ୍ରେଣ୍ଡସ୍, ଯେତେବେଳେ ମାନିନୀ ମା ତାକୁ ପଚାରି ବୁଝିଲା, କହିଲା, ମାନିନୀ, ତୁମ ଦୁଇ ଜଣଙ୍କ ଭିତରେ କ'ଣ ହେଇଛି ଆଉ ହେଉଛି କଥାବାର୍ତ୍ତା କାହିଁ କରୁନା, କ'ଣ ପାଇଁ ଏତେ ସବୁ ଅସୁବିଧା ହେଉଛି? ମାନିନୀ କହିଲା, ମା, ତୁମେ କ'ଣ ଜାଣିନା ଆମ ଭିତରେ କେଉଁଦିନ କଥା ଭଲରେ ହେଲୁ ନା ହେବୁ ଆଗକୁ? ସବୁ ତ ନିଆଁ ଲଗେଇ ସବୁ ଥୋଇଦେଲ। କହିଲା, ଇଏ କ'ଣ କହୁଛୁ ମାନିନୀ ତୁ? କହିଲା, ଆଉ ନୁହେଁ ତ କ'ଣ? ଏଜେକୁ ପଚାରିଲା, କହିଲା, ଏଜେ, କ'ଣ ହେଇଛି? କହିଲା, ମାନିନୀ କ୍ରାଇମ୍ କରିଛନ୍ତି ଯେହେତୁ, ସେ ପର୍ଯ୍ୟନ୍ତ ମୋର ତାଙ୍କ ସାଙ୍ଗରେ ସମ୍ପର୍କ କେବେ ନାହିଁ କି ଆଗକୁ ରହିବ ନାହିଁ। ଏ କଥା କହିଲା। କହିଲା, ତୁ ଯାହା କରୁଛୁ କର, ଆମ ଯେଉଁ ତୁ ଯାହା କରୁଛୁ କର, କିଛି କହିବାର ନାହିଁ। ଦେବଯାନୀ ଯେତେବେଳେ ଆମ ଘରକୁ ଆଜି ଆସିକି ରହିବ, ସେଥିପାଇଁ ତୁମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏକାଠି ରହିବା ଦରକାର। ମୁଁ କହିଦେଉଛି, ଯଦି କିଛି ଗଡ଼ବଡ଼ ହେଲା ତାହେଲେ ମୋ ମଲା ମୁଁ ଦେଖିବୁ। ଏ କଥା କହିଲା। ଦେବଯାନୀ ସେଇଠୁ ଆସିକି ପହଞ୍ଚିଲା। ଆସି ଯେତେବେଳେ ପହଞ୍ଚିଲା, ମାନିନୀ ଏଜେ ପାଇଁ ଗୋଟେ ଗିଫ୍ଟ ଆଣିଛି। ଗିଫ୍ଟଟା ହେଲା ହେଉଛି, ତ ଦେଖିବେ ଆପଣମାନେ। ତ ଗିଫ୍ଟ ଯେତେବେଳେ ଆଣିଛି, ଏଜେ ଦେଖିକି ସେଇଠୁ କାବା ହେଇଛି। କହିଲା, ଦେବଯାନୀକୁ ମ୍ୟାଡ଼ାମ୍ କାହିଁକି ଆସୁଛନ୍ତି ଆମ ଘରକୁ, ନିଆଁ ଲଗେଇବାକୁ ଆସୁଛନ୍ତି, ଏସବୁ ସବୁ କଥା କହୁଛି। ଇଏ ଆମର ଯେଉଁ ବୁଢ଼ୀ, ସିଏ ତ ଟେଇବାରେ ବ୍ୟସ୍ତ। ତାପରେ ଦେଖିଲା ବେଳକୁ ଦେବଯାନୀ ଫଟୋ ତାର ଦେଖିଲା ବେଳକୁ ଆଣିଛି ଗୋଟେ ଗିଫ୍ଟ, ଫଟୋ ବାହାରିଛି ତା ଦେହରେ। ଫଟୋ ଭିତରେ ଏଜେ ଆଉ ଗୋଟେ ସୁନ୍ଦର ଝିଅଟେ ବାହାରିଛି, ମାନେ ଫଟୋ ତାର ଦେଖନି। ଏଜେ ହେଉଛି, ତୋ ସାଙ୍ଗରେ ଏଇ ଯୋଡ଼ିଟା ଠିକ୍ ହେବ ନା? ସେ ସବୁ କହିଛି। ସେଇଠୁ କହିଛି ଯେତେବେଳେ ଏଜେ ମୁଣ୍ଡ ଖରାପ, ମାନିନୀ ମୁଣ୍ଡ ଖରାପ, ଦେଖିକି ସବୁ କାବା ହେଇଗଲେ। ଇଏ ସବୁ ଏମିତି କ'ଣ ହେଇଗଲା? ଦେଖିଲା ବେଳକୁ ଏ ଯେ ଧରିଛି ଗୋଟେ ଫଟୋ। ତାପରେ ସେଇଠୁ କ'ଣ ହେଇଛି ନା, ଆଜି ତାଙ୍କ ଭିତରେ ଏମିତି ପାଟିମୁଣ୍ଡ ସବୁ ଲାଗିଛନ୍ତି। ଏଜେ ତାକୁ ସେଇଠୁ ଦାନ୍ତକୁ ଟିକେ କିଲେଇଛି, ଆକାଶ ସେଇଠୁ ହସିଛି, ଚିଡ଼ିମିଡ଼ି ନିଆଁ ରକମ ଅନଉଛି। ଏସବୁ ହେଇଛି ଯେତେବେଳେ, ସେଇ ଟାଇମ୍ରେ ମାନିନୀ ଘରେ ଆଉ ଗୋଟେ ଟୋକା ଆସିକି ପହଞ୍ଚିଛି। ତ ମାନିନୀ ଘରେ ଯେତେବେଳେ ଆଉ ଗୋଟେ ଟୋକା ଆସିକି ପହଞ୍ଚିଛି, ସେ ଟୋକାଟା ହେଲା ଆମର ସେ ଯେଉଁ ଗାଡ଼ିରେ ଯିଏ ଯାଉଥିଲା, ଯେଉଁ ଟୋକାଟା ଥାନାକୁ ଯାଇଥିଲା, ସେଇ ଟୋକାଟା। ଆଉ ସେ ଶୋଇଥିଲା, ମାନିନୀ ତାକୁ ଉଠଉଛି ପାଣି ପକେଇକି, ଉଠ ଉଠ ଉଠ। ଏଇଭଳିଆ ହେଇଛି ଘଟଣା।